ଜଙ୍ଗଲରେ ଗୋଦାମ କରି ପୁରା ପରିବାର ଚଳେଇଥିଲା ଚୋରା ମଦ କାରବାର। ପୁରା 600 ଲିଟର ମଦ ଜବତ କରିଥିଲା ଅବକାରୀ ବିଭାଗ। ହେଲେ ଜଣଙ୍କୁ ଛାଡ଼ି ବାକି ସମସ୍ତେ ଫେରାର ହେଇଯାଇଥିଲେ ଘଟଣାସ୍ଥଳରୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିଥିଲା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେତେବେଳେ ଅବକାରୀ ଟିମ୍ ପହଞ୍ଚିଥିଲା ମଦ ମାଫିଆକୁ ଧରିବାକୁ, ପୁରା ପରିବାର ମାରଣାସ୍ତ୍ର ଧରି ଅତର୍ଚ୍ଛା ଗୋଡ଼େଇଥିଲେ ଅବକାରୀ ଟିମ୍କୁ। ଜୀବନ ବିକଳରେ ଅବକାରୀ ଟିମ୍ ଦୌଡ଼ୁଥିବା ବେଳେ ପୁରା ଘଟଣାକୁ ରେକର୍ଡ କରିଛନ୍ତି ଜଣେ ଟିମ୍ ସଦସ୍ୟ। ହଁ ଆଜ୍ଞା, ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ। ମଦ ମାଫିଆକୁ ଧରିବାକୁ ଅବକାରୀ ଟିମ୍ ଚଢ଼ାଉ କରିଥିବା ବେଳେ କଟୁରୀ ଧରି ଅବକାରୀ ଟିମ୍ ଉପରକୁ ଆକ୍ରମଣ କରିଛି ମଦ ମାଫିଆ, ଯାହାକୁ ନେଇ ଭାଇରାଲ ହେଉଛି ଭିଡିଓ। 4ରୁ 5 ଜଣ ମଦ ମାଫିଆ ମାରଣାସ୍ତ୍ର ଧରି ଅବକାରୀ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଯଦିଓ ଅବକାରୀ ଟିମ୍ର କୌଣସି ସଦସ୍ୟଙ୍କର କିଛି କ୍ଷତି ହୋଇନାହିଁ, ମାତ୍ର ମଦ ମାଫିଆମାନେ ଅନ୍ଧାର ରାତିରେ ଭୟର ଆତଙ୍କ ସୃଷ୍ଟି କରିଥିଲେ, ଯାହାକୁ ନେଇ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ଆମ୍ବପଳାସ ଗାଁର ସାଗରଦୀପ ମହାପାତ୍ର। ତାଙ୍କଠାରୁ ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ଅବକାରୀ ବିଭାଗ।
ମୋ ନାଁରେ ମଦ କେସ୍ ଥିବାରୁ ମୋତେ ଧରିକି ଆସିଛନ୍ତି। ନା, ମୁଁ ଜାଣିନି ମୋ ନାଁରେ ମଦ କେସ୍ ଅଛି, ଆବସ୍କଣ୍ଡ କେସ୍ ଆଗରୁ। ମୁଁ ସେଥିରେ ଆକ୍ୟୁଜ ନଥିଲି, ଅନ୍ୟ ଆଉ ଜଣେ ଥିଲେ।
ଆଉ କିଏ ଥିଲା?
ସିଏ ଆଉ ଜଣେ ଯିଏ ଧରା ପଡ଼ିଥିଲା ସେ ଥିଲା।
ପରିବାର ଲୋକ ଏକ୍ସାଇଜ ଅଫିସରଙ୍କୁ ଆକ୍ରମଣ କରିଦେଲେ।
ଆଜ୍ଞା?
ପରିବାର ଲୋକ ସମସ୍ତେ ମିଶିକି ଆକ୍ରମଣ କରିଛନ୍ତି।
ଆକ୍ରମଣ ଆଜ୍ଞା କରିନାହାନ୍ତି। ମୋତେ ନବାରେ ସେ ଜାଣିନାହାନ୍ତି ଯେ ଏଟା ଆବସ୍କଣ୍ଡ କେସ୍ ଅଛି ବୋଲି, କ'ଣ ପାଇଁ ନେଉଛନ୍ତି ବୋଲି ସେ।
ମାରଣାସ୍ତ୍ର ଧରିକି ଆକ୍ରମଣ କରିଥିଲେ?
ନାଇଁ, କେହି ମାରଣାସ୍ତ୍ର ନାଇଁ, କିଛି ଭିଜୁଆଲ ନାହିଁ, ଆପଣମାନଙ୍କୁ ଦେଇପାରିବି।
ଭିଜୁଆଲ ତାଙ୍କ ପାଖରେ ଅଛି କହୁଛନ୍ତି। ତୁମ ଘରୁ ଜବତ ହେଇଛି ସେ ସବୁ ଜିନିଷ?
ଆଜ୍ଞା, ସେଦିନ ମୋର ଅନ୍ୟମାନେ ଆସିଥିଲେ, କିନ୍ତୁ ମୋର ନୁହଁ।
ତେବେ ସାଗରଦୀପଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସାବନ କୁମାର ଭୋଳ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।